ରେଙ୍ଗାଳି ଡ୍ୟାମରେ ବଢୁଛି ଜଳସ୍ତର। ଏ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଜୁଲାଇ 30ରେ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ଗଚ୍ଛିତ ଜଳରାଶି 122.30 ମିଟର ଥିଲା। ଡ୍ୟାମର ଉପର ପାଖରୁ ପ୍ରତି ସେକେଣ୍ଡ ପିଛା 2460 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିଲା। ଗେଟ୍ ଓ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡ ପିଛା 2120 ଘନମିଟର ବନ୍ୟାଜଳ ନିଷ୍କାସିତ ହେଉଥିଲା। ଲଗାତାର 7 ଦିନ ପର୍ଯ୍ୟନ୍ତ ଗେଟ୍ ଖୋଲାଯିବା ପରେ ଗଚ୍ଛିତ ଜଳରାଶି 120.54 ମିଟର ହେବା ପରେ ଗେଟ୍ ବନ୍ଦ କରାଯାଇଥିଲା। ଆଜି ସକାଳ 7ଟା ସୁଦ୍ଧା ଡ୍ୟାମ୍ର ଗଚ୍ଛିତ ଜଳରାଶି 122.71 ମିଟର ଥିବାବେଳେ ଉପର ପାଖରୁ ଡ୍ୟାମ୍ ମଧ୍ୟକୁ ପ୍ରତି ସେକେଣ୍ଡ ପିଛା 5795 ଘନମିଟର ଜଳ ପ୍ରବେଶ କରୁଛି। ପାୱାର ଚ୍ୟାନେଲ ଏବଂ ସମସ୍ତ ଗେଟ୍ ଦେଇ ସେକେଣ୍ଡ ପିଛା 5194 ଘନମିଟର ଜଳ ତଳି ଅଞ୍ଚଳରୁ ନିଷ୍କାସିତ ହେଉଛି। ତେବେ ଗତବର୍ଷ ଏହି ସମୟରେ ଡ୍ୟାମ୍ର ଗଚ୍ଛିତ ଜଳରାଶି 121.17 ମିଟର ଥିଲା। ଡ୍ୟାମ୍ର ମାପ ଅନୁଯାୟୀ ଏହି ସମୟରେ 119.30 ମିଟର ଗଚ୍ଛିତ ଜଳରାଶି ରହିବା କଥା।